ରକ୍ତଦାନ ହେଉଛି ଏକ ମହତ୍ ଦାନ। ତ ଜୀବନ ବଞ୍ଚିବା ପାଇଁ ପ୍ରତିଟି ବ୍ୟକ୍ତିଙ୍କର ରକ୍ତ ଆବଶ୍ୟକ ହୋଇଥାଏ। ତ ତେଣୁ ଆଜି ଢେଙ୍କାନାଳରେ ବଜରଙ୍ଗ କ୍ଲବ ପକ୍ଷରୁ ଆଦର୍ଶ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଯେଉଁଠିକି ଆବାଳ ବୃଦ୍ଧ ବନିତା ପର୍ଯ୍ୟନ୍ତ ସମସ୍ତେ ଆସି ଏଠାରେ ଉପସ୍ଥିତ ରହି ପ୍ରତିଟି ବ୍ୟକ୍ତିଙ୍କ ଜୀବନ ବଞ୍ଚାଉଛନ୍ତି। ତ ଆମ ପାଖରେ ଅଛନ୍ତି ବିଧାୟକ ସାର୍ ସୁଧୀର କୁମାର ସାମଲ ସାର୍ ଅଛନ୍ତି। ତ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଆଜିର ଯେଉଁ ଆଦର୍ଶ ରକ୍ତଦାନ ଶିବିର ରହିଛି, କ'ଣ ରହିଛି ଏଇ ଉଦ୍ଦେଶ୍ୟ, ଏଇ କାର୍ଯ୍ୟ। ତ ଆଜିର ଯେଉଁ ଆଦର୍ଶ ରକ୍ତଦାନ ଶିବିର କରାଯାଇଛି, ତ ଲୋକମାନଙ୍କ ପାଇଁ କେତେ ହିତୋପଯୋଗୀ, କ'ଣ କହିବେ?
ବଜରଙ୍ଗ କ୍ଲବ ତରଫରୁ ଗୋଟେ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାହେଇଛି। ଇଏ ବଜରଙ୍ଗ କ୍ଲବ ଗୋଟିଏ ଅଗ୍ରଣୀ କ୍ଲବ ଢେଙ୍କାନାଳ ଜିଲ୍ଲାରେ ଏବଂ ରାଜ୍ୟରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସିଏ ବିପର୍ଯ୍ୟୟଠୁ ଆରମ୍ଭ କରି କୋଭିଡ଼ ପରିଚାଳନାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଆଗରେ ଥାଆନ୍ତି। ଆଜି ଗୋଟିଏ ବିଶାଳ ରକ୍ତଦାନ ଶିବିର ସେ ଟାର୍ଗେଟ୍ ବହୁତ ଆଗକୁ ରଖିଛନ୍ତି। ସେ ନିଶ୍ଚିତ ଭାବରେ ମୁଁ ଭାବୁଛି ସେ ଟାର୍ଗେଟ୍ ସେମାନେ ଆଚିଭ୍ କରିବେ ଏବଂ ତାଙ୍କୁ ଧନ୍ୟବାଦ ଦେବି ଯେ ସବୁ ସମୟରେ ସେ ସମାଜର ସେବାରେ ଆସୁଛନ୍ତି ଏବଂ ଲୋକଙ୍କ ହୃଦୟରେ ଅଛନ୍ତି ଏବଂ ଲୋକଙ୍କର ଆଶୀର୍ବାଦ ତାଙ୍କ ପ୍ରତି। ଏବଂ ଆମେ ସମସ୍ତେ ଜଗନ୍ନାଥଙ୍କ ପାଖରେ, ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ବଜରଙ୍ଗ କ୍ଲବ ଏଇଭଳି ସମାଜ ସେବାରେ ଆଗକୁ ଯାଉ, ଆମେ ତାଙ୍କ ସହିତ ରହିଛୁ।
ଆପଣ ଏବେ ଦେଖୁଥିଲେ ବିଧାୟକ ସାର୍ ଯାହା କହୁଥିଲେ ଯେ ବଜରଙ୍ଗ ଦଳ କ୍ଲବ ସବୁବେଳେ ଲୋକମାନଙ୍କ ପାଖରେ ହିତୋପକାରୀ କାମ କରିଆସିଛି ଏବଂ ସବୁବେଳେ ବିପର୍ଯ୍ୟୟଠୁ ଆରମ୍ଭ କରି ସବୁ ସମୟରେ ତାଙ୍କ ପାଖରେ ଉପସ୍ଥିତ ରହିଆସିଛି। ତ ଏବେ ଆମ ପାଖରେ ବଜରଙ୍ଗ କ୍ଲବ ଦଳର ଅଛନ୍ତି, ସଦସ୍ୟ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ତାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ତାର ଉଦ୍ଦେଶ୍ୟ କ'ଣ ରହିଛି। ମୋ ଢେଙ୍କାନାଳକୁ ଆଜ୍ଞା ପ୍ରଥମେ ସ୍ୱାଗତ କରିବି। ତ ଆଜିର ଯେଉଁ ଆପଣ ଆଦର୍ଶ ରକ୍ତଦାନ ଶିବିର କରିଛନ୍ତି, ତା ପଛରେ ରହସ୍ୟ କ'ଣ ରହିଛି, ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, ଏଇଟା ବଜରଙ୍ଗ କ୍ଲବ ଢେଙ୍କାନାଳର 24ତମ ରକ୍ତଦାନ ଶିବିର। ଆମେ ଏଇ ରକ୍ତଦାନ ଶିବିର ଆୟୋଜନ କରିବାର ମାନେ ହେଉଛି ଏହା ଏକ ମାନେ ଦେଖନ୍ତୁ, ଢେଙ୍କାନାଳରେ 2013 ମସିହାରେ ଯେତେବେଳେ ବଜରଙ୍ଗ କ୍ଲବ ରକ୍ତଦାନ ଶିବିର ଆରମ୍ଭ କଲା, ସେତେବେଳୁ ବିଭିନ୍ନ ପ୍ରକାର ପ୍ରାଇଭେଟ୍ ଯେଉଁମାନେ ଅର୍ଗାନାଇଜେସନ୍ ମାନେ ଅଛନ୍ତି, ଯେଉଁ ୟୁଥ୍ ଅର୍ଗାନାଇଜେସନ୍ ମାନେ, ସେତେବେଳେ ବ୍ଲଡ଼ ଡୋନେସନ୍ କ୍ୟାମ୍ପର କଲଚର ଷ୍ଟାର୍ଟ ହେଇନଥିଲା, ଏତେ ଷ୍ଟାର୍ଟ ହେଇନଥିଲା। ଆମ କରିବା ପରେ ବହୁତ ଲୋକ ମାନେ ସେଥିରେ ଏନକରେଜ୍ ହେଇଛନ୍ତି ଆଉ ପ୍ରାୟ ସବୁ ଅର୍ଗାନାଇଜେସନ୍ ବ୍ଲଡ଼ ଡୋନେସନ୍ କ୍ଷେତ୍ରକୁ ଓହ୍ଲେଇଛନ୍ତି ଏବଂ ଗୋଟେ ବ୍ଲଡ଼ ଡୋନେସନ୍ କ୍ଷେତ୍ରରେ ରିଭଲ୍ୟୁସନ୍ ସୃଷ୍ଟି ହେଇଛି। ସେଇ ମେସେଜଟା ଦେବା ପାଇଁ ବଜରଙ୍ଗ କ୍ଲବ ପ୍ରତ୍ୟେକ ବର୍ଷ ଏକ ଆଦର୍ଶ ରକ୍ତଦାନ ଶିବିର ଆୟୋଜନ କରେ ଏବଂ 2020 ମସିହାରେ ଆମେ ଅଗଷ୍ଟ ମାସରେ କରିଥିଲୁ ଏବଂ 2021 ମସିହାରେ ଏବେ କଲୁ। ଆଉ ଏଇ ରକ୍ତଦାନ ଶିବିରରେ ଆମେ ବହୁ ଢେଙ୍କାନାଳ ଜିଲ୍ଲାର ବହୁ କୋଣ ଅନୁକୋଣରୁ ଲୋକମାନଙ୍କୁ ଆମେ ଆସିବାକୁ ଦେଖୁ ଏବଂ ଗୋଟେ ଭଲ ପରିବେଶରେ ରକ୍ତଦାନ କରିବା ପାଇଁ ସେଥିପାଇଁ ଏହା ନାଁ ଆଦର୍ଶ ରକ୍ତଦାନ ଶିବିର ଦିଆଯାଇଛି।
ଏବେ ଆମ ପାଖରେ ବଜରଙ୍ଗ କ୍ଲବର ଅଛନ୍ତି ସଭାପତି, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଆଜିର ଯେଉଁ ଆଦର୍ଶ ରକ୍ତଦାନ ଶିବିର କରାଯାଇଛି, ଏଠାରେ କେତେ ଲୋକ ଆସିକି ବ୍ଲଡ ଦେଉଛନ୍ତି ଏବଂ କ'ଣ ରହିଛି, କ'ଣ କହିବେ?
ଏଇଟା ହେଉଛି ଆମର 24ତମ ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଆମେ ଚାହୁଁଛୁ ଅଧିକା ଅଧିକା ଡୋନର ଆସିକି ବ୍ଲଡ଼ ଦିଅନ୍ତୁ, କାରଣ କରୋନା ସମୟରେ ବହୁତ ସମୟ ବନ୍ଦ ଥିଲା ଆମର, ପ୍ରାୟ ଗୋଟେ ବର୍ଷ ଦେଢ଼ ବର୍ଷ ପାଖି ବନ୍ଦ ଥିଲା ଏବଂ ବହୁତ ଲୋକ ରକ୍ତ ପାଇଁ ବହୁତ ଅସୁବିଧାରେ ଥିଲେ। ତେଣୁ ଆମେ ଚାହୁଁଛୁ ବହୁତ ଲୋକ ଆସିକି ରକ୍ତଦାନ କରିକି ଅଲଗା ଲୋକକୁ ସାହାଯ୍ୟ କରନ୍ତୁ, ଅନ୍ୟ ଲୋକକୁ।
ଏବେ ଆମ ପାଖରେ ଜଣେ ରକ୍ତଦାତା ଅଛନ୍ତି ଯେ ସେ ରକ୍ତ ଦେଉଛନ୍ତି ଆଜି ଆଦର୍ଶ ରକ୍ତଦାନ ଶିବିରରେ। ଆସନ୍ତୁ ସିଧା ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ଏଇ ଯେଉଁ କାର୍ଯ୍ୟକ୍ରମ ବିଷୟରେ। ମୁଁ ଢେଙ୍କାନାଳକୁ ସ୍ୱାଗତ କରିବି। ଆଜିର ଯେଉଁ ରକ୍ତଦାନ ଶିବିରରେ ଆପଣ ରକ୍ତ ଦେଉଛନ୍ତି, କେମିତି କ'ଣ ଅନୁଭବ କରୁଛନ୍ତି ଏବଂ କ'ଣ କହିବେ ସମସ୍ତେ?
ସୁଧାଂଶୁ କୁମାର ଦଳେଇ, ପୂର୍ବତନ ନଗରପାଳ, ଢେଙ୍କାନାଳ ମ୍ୟୁନିସିପାଲିଟି। ଯାଇ ହଉ, ଆଜି ମୁଁ ନିଜ ଗର୍ବ ଅନୁଭବ କରୁଛି, ବଜରଙ୍ଗ କ୍ଲବ ତରଫରୁ ଯେଉଁ ରକ୍ତଦାନ ଶିବିର କରାଯାଇଛି, ସେଥିରେ ମୁଁ ସମାଜ ପାଇଁ ରକ୍ତଟେ ଦେଇଛି। ତେଣୁ ରକ୍ତଦାନ ମହାପୁଣ୍ୟ ଏହା ଭାବିକିରି ବଜରଙ୍ଗ କ୍ଲବ ତରଫରୁ ଯେଉଁ ପ୍ରତି 3 ମାସରେ ଥରେ କରୁଛନ୍ତି ରକ୍ତଦାନ ଶିବିର, ତା ମୁଁ ପ୍ରଶଂସା କରୁଛି ଯେ ଢେଙ୍କାନାଳ ସହରରେ ଗୋଟେ ଅଗ୍ରଣୀ ଅନୁଷ୍ଠାନ ଏପରି ବଜରଙ୍ଗ ଦଳ ଅଛି, ଯେଉଁଠିକି ସମାଜର ପ୍ରତିଟି କ୍ଷେତ୍ରରେ ଯେମିତି କରୋନା ମହାମାରୀ ସମୟରେ ମଧ୍ୟ ବିଭିନ୍ନ ପ୍ରକାର ରକ୍ତଦାତା ଶିବିର କରିକିରି ଲୋକଙ୍କର ଜୀବନ ଆଉ ଜୀବିକା ରକ୍ଷା କରିବା ପାଇଁ ମଧ୍ୟ ସେମାନେ ପ୍ରୟାସ କରିଛନ୍ତି ଏବଂ ବିଭିନ୍ନ ସମୟରେ ମଧ୍ୟ ସାମାଜିକ କ୍ଷେତ୍ରରେ ବିଭିନ୍ନ ସେବାକୁ ପ୍ରକୃତରେ ସମାଜର ପ୍ରତ୍ୟେକଟି ବର୍ଗ ଲୋକ ତାଙ୍କୁ ପ୍ରଶଂସା କରୁଛନ୍ତି। ମୁଁ ବି ଆଜି ତାଙ୍କୁ ପ୍ରଶଂସା କରୁଛି। ଏଭଳି କାର୍ଯ୍ୟକ୍ରମ ତାଙ୍କର ଆଗକୁ ଜାରି ରହୁ ଆଉ ସମାଜର ପ୍ରତ୍ୟେକ ଲୋକ ତାଙ୍କର ଅନୁଷ୍ଠାନ ଉପରେ ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ଏମିତି ରହିଥାଉ।
ସଭାପତି ଏବଂ ରକ୍ତଦାତା ଏବଂ ବଜରଙ୍ଗ କ୍ଲବର ଯେଉଁ ସଦସ୍ୟ ଯାହା କହୁଥିଲେ, ଏଠାରେ ସମସ୍ତ ପ୍ରକାର ସୁବିଧା ସହଯୋଗ ରହିଛି। ତେଣୁ ଆପଣ ନିୟମିତ ରକ୍ତଦାନ କରନ୍ତୁ, ନିଜେ ସୁସ୍ଥ ରୁହନ୍ତୁ ଏବଂ ନିଜେ ସୁସ୍ଥ ରହିବା ସହିତ ଅନ୍ୟର ଜୀବନ ବଞ୍ଚାନ୍ତୁ। ଟାଉନ୍ ହଲ୍ରୁ ଆଶୁତୋଷ ପାଢ଼ୀଙ୍କ ରିପୋର୍ଟ, ମୋ ଢେଙ୍କାନାଳ।